ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଚାହା ଚୁହି ପିଇ ସାରିଲୁନ। ଆଉ ବାବୁ ତ ଛୁଟି ହେଲା କେତେ ଦିନ, 10 ଦିନ, 2 ତାରିଖ ସ୍କୁଲ ଖୋଲବା, ତ ସେ ପଢ଼ି ନେଇଯିବା। ତାର୍ ମାମା ଘର ଯାଇଛେ। ତ ଦୁଇ ତାର୍ ବେଇ ଦାଦା ଗଲେ କପା ତୁଲି ଯାଇଛନ୍, ଆଉ ଆମେ ଘରେ ଅଛୁ, ନିନି ମାନେ ଦୁଇଟା ଆଉ ମୁଇଁ। ସେମାନେ ଖରା ଥାପୁଛନ୍ ଖରାରେ। ଇନ ଗଛ୍ ଖୁଟ୍ ମାନେ ଜହ ଅଛେ, ତ ଜଲ୍ଦି ଟିକେ ଖରା ନି ପେ, ଲେଟ୍ରେ ପେସି। ଆଉ ଥଣ୍ଡା ଥଣ୍ଡା ଲାଗୁଛେ ବୋଲି ଖରାରେ ବସି ଦେଇଥିନୁ, କାମ କରବାର୍ ନି କରବାର୍, ଖର୍ସି ସକଲେଇବାର୍ ନି। ଆଉ ଇନ ଧାନ୍ ଶୁଖେଇଛେଁ, ତ ଧାନ୍କେ ଓସ୍ ପଡ଼୍ସି ଯେ ପୁଆଲ୍କେ ଢାକି ଦେଇଛୁଁ, ତ ସେଟାକେ ଟିକେ ଖରା ହଉ ଆର୍ ସେଟାକେ ହେଆଡ଼େ ଗଦେଇ ଦେମି ଆର୍ ଧାନ୍କେ ଫେର୍ ନୁଠେଇ ଦେମି। ଆଉ କାମ୍ କରବାର୍ ଚାଲୁନ୍, 8 ବାଜିଗଲାନ, କାମ୍ ଜଲ୍ଦି ଟିକେ କଲେ ତ ସାରବା। ବସିଥିଲେ ତ ହେନ୍ତା ବସିଥା ବାଗିର୍ ଲାଗ୍ସି। ଆଉ ଇନ ଜଣେ ମୀନ ଖେଲୁଛନ୍ ଆଉ ଜଣେ କୁକୁରକେ ଖେଲୁଛନ୍। ଇନ ଆମର୍ ପପିକେ ବାନ୍ଧି ଦେଇଥିଲେ, ତ ତାର୍ ବେ ଦାଦା କପା ତୁଲି ଯିବେ, ତ ସିଆଡ଼େ ଗୁଟେ ପଡ଼ା ଅଛେ, ସେନେ ବି ଅଛେ, ତ ଗଲେ ଚାବି ଚୁବା ପକାବେ ବୋଲିକରି ବାନ୍ଧି ଦେଇଥିସନ୍ ଯେନ୍ ଆଡ଼େ ଗଲା ବେଲେ। ଆଉ ଆମେ ଆସ୍ଲା ବେଲେ ବି ହେନ୍ତା କର୍ସି, ତ ବାନ୍ଧିଥିସନ୍। ଆଉ ଇନ ମୁଇଁ ଖର୍ସି ସକଲି ଦଉଛେଁ, ତ ତାର୍ ବେଇ ଘରେ ଥିଲେ ଦିନେ ଦିନେ ସେମାନେ ବି ସକଲି ସୁକଲା ଦେସନ୍, ତ ମୁଇଁ ବି କର୍ସି ହେନ୍ତା। ଆଉ ଉଠେଇ ନାଇଁ ପାର୍ଲି, ତ ଗଛ ଗୁଟେ ଠିଆ କଲି ଆର୍ ବୋହିଲି। ଆଉ ହାତ ହୁତାକେ ଟିକେ ସଫା କରୁଛେଁ, ସାବୁନ୍ ଟିକେ ନି ଲଗାଲେ। ମତେ ନା ସକାଲର୍ କାମ୍ କରା 8-9 ବାଜି ଯାଏସି। ସେ କାମ୍ ସେ କାମ୍କେ ଡବଲ୍ ଟିପର୍ କରବାକେ ପଡ଼୍ସି। ଘରେ ଉଠ୍ସି, ଚେରା ଦେସି, ଦର୍ପଣ ଡାକ୍ସି, କେତେ ଖୁରି ଗିନା ମାନ୍ସି, ଛୁଆକେ ନାସ୍ତା ଫାସ୍ତା ବନାସି, ଛୁଆକେ ପଠାସି ସ୍କୁଲ, ଫେର୍ ହେତ୍କେ ଖେତ୍କେ ଯାଏସି। ଆଉ ଫେର୍ ଯେତେ ସାରା କାମ୍ ଥିଲା, ଖୁରି ଗିନା ମଞ୍ଜା, ଖର୍ସି ଫିକା, ଯାହା ଯାହା କାମ୍ ସବୁ କର୍ସି। ତ ଏତେ ତମେ ଏଡ଼େ ବଡ଼ ହେଲନ ଆର୍ ପାଏନ୍ ଟିକେ ବି ନି କରି ପିଇ ନି ଜାନ କେଁ? ତ ତମେ ମା ଲୋକ୍ ହେଲନ ଆଜି। ମାନେ ଯା ତୁଇ ଏନ୍ତି କରନି ହିଟା ଗୋ, ଭଲ୍ ଭଲ୍ କରି ହିଟା ନାନା ମାନେ। ଏଥରେ ଆମେ ସେମି ତୁନ୍ ଖେଇ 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 ପୁରା ଡେଲି ଡେଲି ରୋଜ୍ ରୋଜ୍ ଖାଉଛୁଁ ସେମି ତୁନ୍। ଘରେ କରିଛୁଁ, ଖାଇବାକେ ପଡ଼ବା। କହ କିନି, ଲୋକ୍ ଘିନି ଖେଲେ ଲୋକ୍ ନି ମିଲବାର୍ ସେମି ତୁନ୍। କରିଛୁଁ ବୋଲିକେ ରୋଜ୍ ରୋଜ୍ ଡେଲି ଡେଲି ଖାଇବାକେ ମିଲୁଛେ। ନେଇ କରିଥିଲେ ଆର୍ କେନ ପେତ ଗଲା। ଗଲା ବର୍ଷ ସେମି ତୁନ୍ ନେଇଥିଲେ କହ କିନି। କାଁ ବୋଇଲୁ ଗୋ? ହଏ, ବନ୍ଧର ପାଏନ୍ ଥଣ୍ଡା ଲାଗ୍ସି ନା ଗୋ ସେ। ହଁ, ହଏ ହଏ, ମୁଇଁ ତ ଘରେ ରହେବାର୍ ନି ଗୋ। ଏ ମାଗୋ, ସବୁ ଛୋଲକା ଛୋଲକା କେ ଫିକି ଦେଲାର କାଁଟ ରାନ୍ଧମି ବେଟା? ଖାଲି ବିହନ ବିହନ ରାନ୍ଧଲେ ଭଲ୍ ନି ଲାଗେ। ମିଶେଇ କରି ରାନ୍ଧସନ୍। ଓ କାଁ ହେଲା ଗୋ? କାଁ ହେଲା? ପେନ୍ ଗାଧେବ କେଁ? ହଏ, ବନ୍ଧର ପାଏନ୍ ତ ଥଣ୍ଡା ଲାଗ୍ସି ନା। ଥଣ୍ଡା ଦିନେ ଥଣ୍ଡା ନି ଲାଗ୍ବା କହ। ଆଉ ବୁଢ଼ୀ ଲୋକ ଗୋଟେ ଗାଧି ହେଇଛନ୍, ତ ବନ୍ଧର ପାଏନ୍ ଥଣ୍ଡା ଲାଗ୍ସି ଗୋ, ପାଏନ୍ ଟିକେ ଚଲେଇ ଦିଅ ବୋଲିକରି କହୁଛନ୍ ଯେ ହେଥିର୍ଲାଗି ଚଲେଇ ଦେଇ ଆସି ଆର୍ ଫେର୍ ଆସ୍ମି। ଭାତ ରାନ୍ଧୁଛେଁ, ତାର୍ପରେ ସେମି ତ ରାନ୍ଧମୁ, ତାର୍ପରେ ଭାତ ଭୁତା ଖାଏମୁ। ଆଉ ତମର୍ ଆଡ଼େ ସେମି ସୁମା କେନ୍ତା ଫଲିଛେ ଗାଇସ୍ ମାନେ ବତାବ। ଆଉ ଗଲା ବର୍ଷ ନୁ ଏଇ ବର୍ଷ ଯାହା ତାହା ଟିକେ ଟିକେ ହେଇଛେ କହ ତ ଆମର୍ ଆଡ଼େ। ଆଉ ଶାଗ୍ ତୁନ୍ ବି ଟିକେ ଶସ୍ତା ହେଇଛେ। ଶସ୍ତା ବୋଇଲେ ଆର୍ କାଣା, ଏବେ ଆରୁ କାଣା 2 ଟଙ୍କା 3 ଟଙ୍କା ହେସି କେ, ହେ 10 20 10 20 କେ ଶସ୍ତା କହେସନ୍ ନା। ଏଟା ଶୁଖାଟା ବିହନ କରସନ୍ ବେଟା। ସମସ୍ତେ ପଚରାସନ୍ କେନ୍ ଗାଁର ଦିଦି, କେନ୍ ଗାଁର ନାନୀ ବୋଲିକରି, ଦିଦି ଦାଦା ମାନେ। ତ ଜାନବାର୍ ଅଛେ ବୋଇଲେ ମୋର୍ ପୁରୁଣା ଭିଡ଼ିଓ ମାନକେ ଦେଖବ, ତ ସେନୁ ଜାନିପାରବ ମୁଇଁ କେନର୍ ଯେ। ଧୀରେ ଧୀରେ ଭିଡ଼ିଓରେ ସବୁ କିଛି କହେମି, ସବୁ କିଛି ବତାମି ଆସ୍ତେ ଆସ୍ତେ, ହରବର ନାଇଁ। ହଉ, ଏଇଟା ଧନୁ ଏଇଟା। ତମର ଦୁଇ ସାଙ୍ଗ କାଁ କରୁଛ ରେ? ଖେଲୁଛ? ଆମର୍ ନିନି ଦିଟା ବହୁତ ବଢ଼ିଆ କାମ କରୁଛନ୍। ତାର୍ ବେଇ ଦାଦା କପା ତୁଲି ଆନିଦେଲେ ଯେ ନା, ତାକେ ବସିକରି ପୁରା ଭଲସେ ହିଟଉଛନ୍।
ଶୁଖଲେ ହିଟେ ଥି ତ ବେଟା, ଏଇଟା ତ ପୁରା କଚା କଚା ବାଗି ଅଛି, କାଁ ଯେ ହିଟଉଛ, ହେଁ? ଏ ଜାନିଛ ନା, ଏଜ୍ ଫାଡ଼ି ଫୁଡ଼ା କରି ପୁରା ଖୋଲି ଦଉଛି ଆମର୍ ନିନି। ହଁ, ଏଟାକେ ବି ଶୁଖେଇଦେଲେ ଆଉ ପିଟି ଦେଲେ ଭଲ୍ ହେଇଯିବା।
ଇଆଡ଼େ ଅଣ୍ଡା ରନ୍ଧା ଯାଉଛେ।
ଆଜିର୍ ଛୋଟି ସି ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।